ଭାରତକୁ ପୁଣି ନାଲି ଆଖି ଦେଖାଇଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଆସିଫଙ୍କ ପରେ ପ୍ରଧାନମନ୍ତ୍ରୀ ସରିଫଙ୍କ ଧମକ। ସିନ୍ଧୁ ପାଣି ରୋକିଲେ ଯୁଦ୍ଧ ଜରିଆରେ ଜବାବ ଦେବାକୁ ଚେତାବନୀ। ଦୁଇ ରାଷ୍ଟ୍ର ମଧ୍ୟରେ ଆଗକୁ କୂଟନୈତିକ ତିକ୍ତତା ବଢ଼ିବା ଆଶଙ୍କା। ନିଜ ଆଭ୍ୟନ୍ତରୀଣ ସଙ୍କଟକୁ ଘୋଡ଼ାଇବା ପାଇଁ ବାରମ୍ବାର ଯୁଦ୍ଧ ଧମକ। ସିନ୍ଧୁ ନଦୀ ଜଳକୁ ନେଇ ଔଷଧ ବିକଳରେ ପୁଣି ଥରେ ତାଟିଆ କାମୁଡ଼ିବା ସ୍ଥିତିକୁ ଆସିଛି ପଡ଼ୋଶୀ ପାକିସ୍ତାନ। ପ୍ରାୟ ମାସେ ତଳେ ସମାନ କଥାକୁ ନେଇ ଦିଲ୍ଲୀକୁ ଯୁଦ୍ଧର ଧମକ ଦେଇଥିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ। ଏବେ ଏକା ପ୍ରସଙ୍ଗରେ ସମାନ ଧମକ ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ନିଜ ଦେଶର ସ୍ୱାଧୀନତା ଦିବସ ପାଳନ ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତକୁ ଖୋଲା ଧମକ ଦେଇଛନ୍ତି। କହିଛନ୍ତି, ସିନ୍ଧୁ ନଦୀର ଗୋଟାଏ ବୁନ୍ଦା ପାଣି ପାକିସ୍ତାନ ପାଇଁ ରେଡ୍ ଲାଇନ୍। ଆଉ ସିନ୍ଧୁ ନଦୀର ପାଣି ଭାରତ ରୋକିଲେ ଏହାର ଜବାବ ଯୁଦ୍ଧ ଜରିଆରେ ଦିଆଯିବ ବୋଲି ସରିଫ ଚେତାବନୀ ଦେଇଛନ୍ତି। ଫଳରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ପୁଣି ଉତ୍ତେଜନା ବଢ଼ିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଇସଲାମାବାଦରେ ଆୟୋଜିତ ୟାଦଗାରେ ଫତେହ କାର୍ଯ୍ୟକ୍ରମ ଅବସରରେ ସିନ୍ଧୁ ଜଳସନ୍ଧି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ ଯେ ପାକିସ୍ତାନ ନିଜ ଦେଶର ଲୋକଙ୍କ ଶାନ୍ତି, ସମ୍ମାନ ଓ ମର୍ଯ୍ୟାଦା ପାଇଁ ଠିଆ ହୋଇଛି। ଏହାକୁ ଅନ୍ୟ ଦେଶ ଦୁର୍ବଳତା ବୋଲି ଭାବିବା ଉଚିତ ନୁହେଁ। ଯଦି ଭାରତ ସିନ୍ଧୁ ନଦୀର ପାଣି ନେଇ ନିଜ ଏବେର ଆଭିମୁଖ୍ୟ ବଦଳାଏ ନାହିଁ, ତେବେ ପାକିସ୍ତାନ ଏହାର କଡ଼ା ଜବାବ ଦେବ ବୋଲି ସରିଫ ଏହି ଅବସରରେ କହିଥିଲେ। ଶାହବାଜ କହିବା କଥା, ଭବିଷ୍ୟତରେ ଯଦି ଭାରତ ପାକିସ୍ତାନର ସାର୍ବଭୌମତ୍ୱ ଓ ସୁରକ୍ଷାକୁ ଚ୍ୟାଲେଞ୍ଜ କରେ, ତେବେ ମେ 2025 ତୁଳନାରେ ଅଧିକ ବଡ଼ ଓ ଶକ୍ତିଶାଳୀ ଜବାବ ଦିଆଯିବ। ସୂଚନା ଅନୁସାରେ, ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିଛି। ସୀମାପାର ଆତଙ୍କବାଦକୁ ପାକିସ୍ତାନ ନିଜ ପ୍ରୋତ୍ସାହନ ବନ୍ଦ ନ କଲେ ସିନ୍ଧୁ ନଦୀର ପାଣି ପଡ଼ୋଶୀ ଦେଶକୁ ଛାଡ଼ିବ ନାହିଁ ବୋଲି ଭାରତ ନିଜ ନିଷ୍ପତ୍ତିରେ ଅଟଳ ରହିଛି। ଭାରତର ଏହି ନିଷ୍ପତ୍ତିକୁ ନେଇ ପାକିସ୍ତାନରେ ଅସନ୍ତୋଷ ଲାଗି ରହିଛି। ପାକିସ୍ତାନର କହିବା ଅନୁସାରେ ସିନ୍ଧୁ ନଦୀର ପାଣି ତାଙ୍କ ଦେଶର କୃଷି ଓ ଲୋକଙ୍କ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ଏହି ଅବସରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଭାରତ ପାକିସ୍ତାନ ଯୁଦ୍ଧବିରତି ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ଯୁଦ୍ଧବିରତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା ଥିଲା ବୋଲି ସେ ଏହି ଅବସରରେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଭାରତ ପୂର୍ବରୁ ଯୁଦ୍ଧବିରତିରେ ଆମେରିକାର ମଧ୍ୟସ୍ଥତା ଦାବିକୁ ଗ୍ରହଣ କରିନାହିଁ। ଏହାରି ମଧ୍ୟରେ ସିନ୍ଧୁ ଜଳ ଚୁକ୍ତିନାମାକୁ ନେଇ ଶାହବାଜଙ୍କ ନୂଆ ବୟାନ ଦୁଇ ଦେଶ ମଧ୍ୟରେ ଜଳ ବିବାଦକୁ ପୁଣି ଚର୍ଚ୍ଚାକୁ ଆଣିଛି। ଅପରପକ୍ଷେ ଶାହବାଜ ଚୀନ ସହ ପାକିସ୍ତାନର ସମ୍ପର୍କକୁ ମଜବୁତ ଥିବା କହିଛନ୍ତି। ସେହିପରି ସାଉଦି ଆରବ ଓ ତୁର୍କୀ ସହ ପାକିସ୍ତାନର ପ୍ରତିରକ୍ଷା ସମ୍ପର୍କ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ତେବେ ସିନ୍ଧୁ ଜଳକୁ ନେଇ ପାକିସ୍ତାନର ଧମକ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ କୂଟନୈତିକ ତିକ୍ତତାକୁ ଆଗାମୀ ଦିନରେ ଆହୁରି ବଢ଼ାଇବାର ଆଶଙ୍କା ସୃଷ୍ଟି କରିଛି। Bureau report, Janagana TV.